ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅକ୍ଟୋବର ମାସ 30 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ କାର୍ତ୍ତିକ ମାସ 13 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ନବମୀ ତିଥି, ଦିବା 9 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 49 ମିନିଟ୍, ତୁଳା ଲଗ୍ନ 2 ଦଣ୍ଡ 15 ରୀତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 8 ମିନିଟ୍, ମେଷ ଲଗ୍ନ 1 ଦଣ୍ଡ 48 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସିଂହଚନ୍ଦ୍ର। ଅଶ୍ଳେଷା ନକ୍ଷତ୍ର ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମଘା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ରାକ୍ଷସଗଣ। ଦିବା 9 ଘଣ୍ଟା 11 ମିନିଟ୍ ପରେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଲାଉ ଭକ୍ଷଣ ନିଷେଧ ଅଟେ। ଦିବା 9 ଘଣ୍ଟା 54 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 37 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 25 ମିନିଟ୍ ଗତେ 9 ଘଣ୍ଟା 49 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 13 ମିନିଟ୍ ଗତେ 3 ଘଣ୍ଟା 25 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 13 ମିନିଟ୍ ଗତେ 5 ଘଣ୍ଟା 8 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 20 ମିନିଟ୍ ଗତେ 1 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 1 ଘଣ୍ଟା 58 ମିନିଟ୍ ଗତେ 2 ଘଣ୍ଟା 46 ମିନିଟ୍ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 43 ମିନିଟ୍ ମଧ୍ୟେ ଏବଂ ଦିବା 3 ଘଣ୍ଟା 41 ମିନିଟ୍ ଗତେ 5 ଘଣ୍ଟା 8 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 12 ଘଣ୍ଟା 29 ମିନିଟ୍ ଗତେ 2 ଘଣ୍ଟା 44 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ସୂର୍ଯ୍ୟାସ୍ତ ଠାରୁ 6 ଘଣ୍ଟା 44 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 34 ମିନିଟ୍ ଗତେ 5 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ଦିବା 9 ଘଣ୍ଟା 11 ମିନିଟ୍ ପରେ କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର। ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ମୀନ ରାଶିର ଘାତ ନକ୍ଷତ୍ର, ଏହାପରେ ମେଷ ରାଶିର ଘାତ ନକ୍ଷତ୍ର। ଦିବା 9 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିର ଘାତ ତିଥି, ଏହାପରେ ବିଛା ରାଶିର ଘାତ ତିଥି। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ, ପଞ୍ଚମ ଚନ୍ଦ୍ର ଅଶୁଭ ଓ ଘାତ ନକ୍ଷତ୍ର ଅଶୁଭ। ଆଜି କୌଣସି ଶୋକ ସମ୍ବାଦ ମିଳିପାରେ। ମନରେ ଗଭୀର ଦୁଃଖ ପ୍ରକାଶ କରିବେ। ମନ ମଧ୍ୟରେ ହତାଶ ହୋଇପଡ଼ିବେ। ଆର୍ଥିକ ସମସ୍ୟା ଲାଗି ରହିବ। ସ୍ୱାସ୍ଥ୍ୟ ଖରାପ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଓ ଘାତ ବାର ଅଶୁଭ। ଷଷ୍ଠ ରବିର ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ମନରେ ଶାନ୍ତି ମିଳିବ ନାହିଁ। ବିଭିନ୍ନ ଆଡ଼େ ବୁଲାବୁଲି କରି ଅଯଥାରେ ବହୁ ବ୍ୟୟ କରି ଅନୁତାପ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ପଞ୍ଚମ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ତୃତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଶୁଭ ଫଳ ମିଳିବ। ଉଦ୍ୟମରେ ସଫଳତା ନିଶ୍ଚୟ ମିଳିବ। ଅପ୍ରତ୍ୟାଶିତ ଭାବେ ଆଜି ଅର୍ଥ ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ, ଦ୍ୱିତୀୟ ଚନ୍ଦ୍ର ଅଶୁଭ ଏବଂ ଏହା କର୍କଟ ରାଶି ସକାଶେ ଘାତ ଚନ୍ଦ୍ର। ଏଣୁ ଆଜି କର୍କଟ ରାଶି ପକ୍ଷେ ଦିନ ତମାମ ଅଶୁଭ ମଧ୍ୟରେ କଟିବ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜିବ। ସମସ୍ତେ ଆପଣଙ୍କୁ ବିରୋଧ କରି ଆପଣଙ୍କର ନିନ୍ଦାଗାନ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ପ୍ରଦାନ କରିବେ। ଜନ୍ମଚନ୍ଦ୍ର ବାଧାପ୍ରାପ୍ତ, ମଧ୍ୟମ ଫଳ ମିଳିବ। ଘାତ ବାର ଅଶୁଭ। ନିଜର ସ୍ୱାଧୀନତା ମିଳିବ। ପାରିବାରିକ ଓ ମାନସିକ ଶାନ୍ତି ମିଳିବ। ଆୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ। କିନ୍ତୁ ଆଜି ଘାତବାର ସକାଶେ କିଛିଟା ବ୍ୟତିକ୍ରମ ଦେଖା ଦେଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ, ଦ୍ୱାଦଶ ଚନ୍ଦ୍ର ଅଶୁଭ। କିନ୍ତୁ ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଦୂରଯାତ୍ରା କରିବାରେ ନିଶ୍ଚୟ ସୁଫଳ ମିଳିବ। ଅତିରିକ୍ତ ଅର୍ଥ ବ୍ୟୟ କରି ମନରେ ଦୁଶ୍ଚିନ୍ତା ବଢ଼ିଯିବ। ଭୁଲ ବୁଝାମଣା କିମ୍ବା ଅନ୍ୟର ପ୍ରରୋଚନାରେ ପଡ଼ି କ୍ଷତିଗ୍ରସ୍ତ ହୋଇପାରନ୍ତି। ଆଜି କନ୍ୟା ରାଶି ସକାଶେ ଘାତ ବାର ଅଶୁଭ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଜନ୍ମରବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଏକାଦଶ ଚନ୍ଦ୍ର ଶୁଭ। ଆଜି ଗୃହକୁ ଅତିଥି ଆଗମନ କରିପାରନ୍ତି। ଅତିଥି ସତ୍କାର କରି ଆନନ୍ଦ ଅନୁଭବ କରିବେ। ଆଜି ଅର୍ଥ ନ ମିଳିଲେ ମଧ୍ୟ ଅର୍ଥପ୍ରାପ୍ତିର ସନ୍ଧାନ ମିଳିଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ, ଅଶୁଭ ଫଳ କମ୍ ହେବ। ଦଶମ ଚନ୍ଦ୍ର ଶୁଭ ଓ ଘାତ ତିଥି ଅଶୁଭ। ଏଣୁ ଆଜି ବିଛା ରାଶି ସକାଶେ ଶୁଭ କମ୍, ଅଶୁଭ ବେଶୀ ଅନୁଭୂତ ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ, ସୁନାମ ଅର୍ଜନ କରିବେ। ସ୍ୱାସ୍ଥ୍ୟ କିନ୍ତୁ ଖରାପ ରହିବ। ଆଜି କାହା ସହିତ କଳହ ହୋଇପାରେ। ଦୁଶ୍ଚିନ୍ତା ବଢ଼ିଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ନବମ ଚନ୍ଦ୍ର ଓ ଏକାଦଶ ରବି ଶୁଭ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ଏଣୁ ଆଜି ଧନୁରାଶି ସକାଶେ ଉତ୍ତମ ଦିନଟିଏ। ଉଦ୍ୟମରେ ସଫଳତା ମିଳିବ। କୌଣସି ଧାର୍ମିକ ଉତ୍ସବରେ ଯୋଗଦାନ କରିପାରନ୍ତି। ମାନ ସମ୍ମାନ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ରବି ଶୁଭ, କିନ୍ତୁ ଆଜି ରବିଙ୍କର ଶୁଭ ଫଳ ଅଷ୍ଟମ ଚନ୍ଦ୍ରଙ୍କର ଅଶୁଭ ଫଳ ଆଗରେ ନ୍ୟୁନ ହୋଇଯିବ। ଆଜି ମକର ରାଶି ସକାଶେ ଘାତଚନ୍ଦ୍ର ଅତି ଅଶୁଭ। ବନ୍ଧୁ ବିବାଦ ଲାଗି ରହିବ। ଦୁର୍ଘଟଣା ଘଟି ନାନା ପ୍ରକାରର କ୍ଷତି ହୋଇପାରେ। ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ରବି ବାଧାପ୍ରାପ୍ତ। ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ହସ ଖୁସି ଲାଗି ରହିବ। ଆୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ରବି ବାଧାପ୍ରାପ୍ତ। ଷଷ୍ଠ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ। ଏଣୁ ଆଜି ମୀନ ରାଶି ସକାଶେ ମଧ୍ୟମ ଫଳ ପ୍ରାପ୍ତ ହେବ। ପାରିବାରିକ ସୁଖ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଅତ୍ୟଧିକ କ୍ରୋଧ ହେତୁ ମନୁଷ୍ୟ ଭୁଲ କରିଥାଏ।